ସମୁଦ୍ର ମଝିରେ ଜାହାଜକୁ ରାସ୍ତା କେମିତି ଜଣାପଡ଼େ, କେବେ ଭାବିଛନ୍ତି କି? ଆପଣ ଯଦି ଗୋଟେ ଜାହାଜ ନେଇ ସମୁଦ୍ର ମଝିକୁ ଯାଆନ୍ତି, ଚାରିଆଡ଼େ କେବଳ ପାଣି। ନା ରାସ୍ତା ଅଛି, ନା ରାସ୍ତା କଡ଼ରେ କୌଣସି ଚିହ୍ନ ଅଛି, ନା ଗୁଗଲ ମ୍ୟାପ୍ସରେ ଦେଖାଯାଉଥିବା ଭଳି କୌଣସି ରୋଡ ଅଛି। ତ ପ୍ରଶ୍ନ ହେଉଛି, ହଜାର ହଜାର କିଲୋମିଟର ଦୂର ସମୁଦ୍ର ମଝିରେ ଚାଲୁଥିବା ଜାହାଜ କେମିତି ଠିକ୍ ରାସ୍ତାରେ ଯାଏ? କେମିତି ଜାଣେ ଯେ ସାମ୍ନାରେ ଗଭୀର ପାଣି ଅଛି? କେମିତି ଜାଣେ କେଉଁ ଦିଗକୁ ଯିବାକୁ ହେବ? ଆଉ ସବୁଠାରୁ ବଡ଼ କଥା, ସମୁଦ୍ର ମଝିରେ ଜିପିଏସ୍ ସିଗ୍ନାଲ ହରାଇଲେ କିମ୍ବା ଅନ୍ୟ ନାଭିଗେସନ ସିଷ୍ଟମରେ ସମସ୍ୟା ହେଲେ ଜାହାଜ କ'ଣ କରେ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଜାହାଜ ସମୁଦ୍ର ମଝିରେ କେମିତି ରାସ୍ତା ଜାଣେ, ସମୁଦ୍ରରେ ଜାହାଜର ନାଭିଗେସନ ସିଷ୍ଟମ କେମିତି କାମ କରେ, କେଉଁ କେଉଁ ଟେକ୍ନୋଲୋଜି ଜାହାଜକୁ ରାସ୍ତା ଦେଖାଏ ଏବଂ ଜାହାଜର କ୍ୟାପ୍ଟେନ୍ ଓ ନାଭିଗେସନ ଟିମ୍ କିପରି ନିଶ୍ଚିତ କରନ୍ତି ଯେ ଏତେ ବଡ଼ ଜାହାଜ ଠିକ୍ ଜାଗାରେ ଆଉ ଠିକ୍ ସମୟରେ କେବେ ଓ କେମିତି ପହଞ୍ଚିବ। ଚାଲନ୍ତୁ, ଏ ବିଷୟରେ ଆମେ ଏବେ ଡିଟେଲରେ ଜାଣିବା। ସମୁଦ୍ରରେ ରାସ୍ତା ନଥାଏ, କିନ୍ତୁ ନକ୍ସା ଥାଏ। ପ୍ରଥମେ ଗୋଟେ କଥା ବୁଝନ୍ତୁ, ସମୁଦ୍ରରେ ରୋଡ ନଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଜାହାଜ ଯେକୌଣସି ଦିଗରେ ଯାଇପାରିବ। ଜାହାଜ ପାଇଁ ଗୋଟେ ସ୍ପେଶାଲ ମ୍ୟାପ୍ ଥାଏ, ଯାହାକୁ କୁହାଯାଏ ନଟିକାଲ ଚାର୍ଟ। ଏହା ସାଧାରଣ ମ୍ୟାପ୍ ଭଳି ନୁହେଁ। ଏଥିରେ ସମୁଦ୍ରର କେଉଁଠି କେତେ ଗଭୀର ପାଣି ଅଛି, କେଉଁଠି ରକ୍ସ ଅଛି, କେଉଁଠି ସିପରେକ୍ ଅଛି, କେଉଁଠି ଲାଇଟ୍ ହାଉସ୍ ଅଛି ଆଉ କେଉଁଠି ଜାହାଜ ପାଇଁ ଡେଞ୍ଜର ଜୋନ୍ ରହିଛି, ଏସବୁ ତଥ୍ୟ ଜଣାଇଥାଏ। National Oceanic and Atmospheric Administration ଅନୁସାରେ ନଟିକାଲ ଚାର୍ଟରେ shore line, water depth, navigation hazards ଏବଂ ନାଭିଗେସନାଲ ଏଡ୍ସ ଭଳି ତଥ୍ୟ ରହେ। ଆଜିକାଲି ବଡ଼ କମର୍ସିଆଲ ସିପ୍ରେ ଏହି ଚାର୍ଟର ଡିଜିଟାଲ ଭର୍ସନ ମଧ୍ୟ ବ୍ୟବହାର ହେଉଛି। ଏହାକୁ କୁହାଯାଏ ଇଏନ୍ସି ବା ଇଲେକ୍ଟ୍ରୋନିକ୍ ନାଭିଗେସନାଲ ଚାର୍ଟ। ଏହି ଚାର୍ଟକୁ ଗୋଟେ ସ୍ପେଶାଲ ସିଷ୍ଟମରେ ଦେଖାଯାଏ, ଯାହାକୁ ଇସିଡିଆଇଏସ୍ କୁହନ୍ତି ବା Electronic Chart Display and Information System କୁହନ୍ତି। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ ଅନୁସାରେ ଇସିଡିଆଇଏସ୍ରେ ଇଲେକ୍ଟ୍ରୋନିକ୍ ଚାର୍ଟ ସହିତ ରିଏଲ୍ ଟାଇମ୍ ନାଭିଗେସନ ଇନଫର୍ମେସନ ମଧ୍ୟ ଡିସପ୍ଲେ କରାଯାଇପାରେ। ଅନେକ କମର୍ସିଆଲ ସିପ୍ ପାଇଁ ଇସିଡିଆଇଏସ୍ କ୍ୟାରେଜ ରିକ୍ୱାରମେଣ୍ଟସ୍ ମଧ୍ୟ ଏସ୍ଓଏଲ୍ଏସ୍ ଅଧୀନରେ ମ୍ୟାଣ୍ଡାଟୋରି କରାଯାଇଛି। ଏସ୍ଓଏଲ୍ଏସ୍ର ଫୁଲ୍ ଫର୍ମ ହେଉଛି International Convention for the Safety of Life at Sea। ତ ଜିପିଏସ୍ ଜାହାଜକୁ କହିଥାଏ ସେ ଏବେ ବର୍ତ୍ତମାନ କେଉଁଠି ଅଛି। ଏବେ ଆସନ୍ତୁ ଦ୍ୱିତୀୟ ଟେକ୍ନୋଲୋଜିକୁ, ଜିପିଏସ୍ ବିଷୟରେ ଚାଲନ୍ତୁ ଏବେ ଡିଟେଲରେ ଜାଣିବା, ଯାହାକୁ ଜିଏନ୍ଏସ୍ଏସ୍ ମଧ୍ୟ କହନ୍ତି। ଆମେ ଯେପରି ମୋବାଇଲରେ ଲୋକେସନ ଦେଖୁଛୁ, ଜାହାଜରେ ମଧ୍ୟ ସାଟେଲାଇଟ୍ ବେସ୍ଡ ପୋଜିସନିଂ ସିଷ୍ଟମ ଥାଏ। ଏହା ଜାହାଜର କରେଣ୍ଟ ପୋଜିସନ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଧରନ୍ତୁ ଜାହାଜ ମୁମ୍ବାଇରୁ ସିଙ୍ଗାପୁର ଯାଉଛି। ନାଭିଗେସନ ସ୍କ୍ରିନରେ କ୍ୟାପ୍ଟେନ୍ ଦେଖିପାରିବେ ଜାହାଜ ବର୍ତ୍ତମାନ କେଉଁ ଲାଟିଚ୍ୟୁଡ୍ ଏବଂ କେଉଁ ଲଙ୍ଗିଚ୍ୟୁଡ୍ରେ ଅଛି। ଏହି ପୋଜିସନକୁ ଇଲେକ୍ଟ୍ରୋନିକ୍ ଚାର୍ଟ ଉପରେ ଦେଖାଇଲେ କ୍ୟାପ୍ଟେନ୍ ବୁଝିପାରିବେ ଆମେ ବର୍ତ୍ତମାନ ଏଠାରେ ଅଛୁ ଏବଂ ଆମ ଡେଷ୍ଟିନେସନ ସେଠାରେ ଅଛି। ତେଣୁ ଜିପିଏସ୍ ହେଉଛି ଜାହାଜର ନାଭିଗେସନ ସିଷ୍ଟମର ଗୋଟିଏ ମୁଖ୍ୟ ଅଂଶ। କିନ୍ତୁ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଜାହାଜ କେବଳ ଜିପିଏସ୍ ଉପରେ ନିର୍ଭର କରେ ନାହିଁ, କାରଣ ନାଭିଗେସନରେ ବ୍ୟାକଅପ୍ ଓ କ୍ରସ୍ ଚେକିଂ ବହୁତ ଇମ୍ପୋର୍ଟାଣ୍ଟ। ଇସିଡିଆଇଏସ୍ରେ ଜାହାଜର ଡିଜିଟାଲ ରୁଟ୍ ତିଆରି ହୁଏ। ଧରନ୍ତୁ ଜାହାଜକୁ ଗୋଟିଏ ପୋର୍ଟରୁ ଅନ୍ୟ ପୋର୍ଟକୁ ଯିବାକୁ ହେବ। କ୍ୟାପ୍ଟେନ୍ ଏବଂ ନାଭିଗେସନ ଟିମ୍ ପ୍ରଥମେ ଭଏଜ ପ୍ଲାନ୍ କରନ୍ତି। ସେମାନେ ଚାର୍ଟ ଉପରେ ଅନେକ we points ଦିଅନ୍ତି। We point ଅର୍ଥାତ୍ ରାସ୍ତାରେ ନିର୍ଦ୍ଦିଷ୍ଟ ପଏଣ୍ଟ, ଯେଉଁଠାକୁ ଜାହାଜକୁ ପହଞ୍ଚିବାକୁ ପଡ଼ିବ, ଯେମିତିକି ଷ୍ଟାର୍ଟ ପଏଣ୍ଟ, ଏହାପରେ way point 1, way point 2, way point 3, ଶେଷରେ ଡେଷ୍ଟିନେସନ୍। ଏହି we ପଏଣ୍ଟସକୁ ଯୋଡ଼ିଲେ ଜାହାଜର ପ୍ଲାନ୍ ରୁଟ୍ ତିଆରି ହୁଏ। କିନ୍ତୁ ରୁଟ୍ କେବଳ ସର୍ଟେଷ୍ଟ ଡିଷ୍ଟାନ୍ସ ଦେଖି ତିଆରି ହୁଏ ନାହିଁ। ଏଥିରେ ଦେଖାଯାଏ ପାଣିର depth, rocks, shallow areas, shipwreck, traffic, restricted areas, weather, waves, ocean currents, tides ଏବଂ ଅନ୍ୟ ନାଭିଗେସନ ହାଜାର୍ଡସ୍। ଆଇଏମ୍ଓର ଭଏଜ ପ୍ଲାନିଂ ଗାଇଡଲାଇନ୍ସ ମଧ୍ୟ currents, tides, hydrographic data, meteorological information, traffic ଏବଂ ରୁଟିଂ ସିଷ୍ଟମ୍ସ ଭଳି ଫ୍ୟାକ୍ଟର୍ସକୁ ଗୁରୁତ୍ୱ ଦେଇଥାଏ। ତ ସମୁଦ୍ରରେ ଟ୍ରାଫିକ୍ ସିଗ୍ନାଲ ଭଳି ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଲେନ୍ ଦେଖନ୍ତି, ସମୁଦ୍ରରେ ମଧ୍ୟ କେତେକ ବିଜି ଏରିଆରେ ସିପ୍ସ ପାଇଁ ଡିଫାଇନ୍ଡ ରୁଟ୍ସ ଥାଏ। ଏହାକୁ କୁହାଯାଏ ଟ୍ରାଫିକ୍ ସେପାରେସନ ସ୍କିମ୍ ବା ଟିଏସ୍ଏସ୍। ଏଠାରେ ଅପୋଜିଂ ଟ୍ରାଫିକ୍ ପାଇଁ ଅଲଗା ଟ୍ରାଫିକ୍ ଲେନ୍ସ ରହିପାରେ। ଏହାର ଉଦ୍ଦେଶ୍ୟ ହେଉଛି ବିଜି ଓ ରେଷ୍ଟ୍ରିକ୍ଟେଡ୍ ୱାଟର୍ସରେ କୋଲିଜନ ରିସ୍କ କମାଇ ନାଭିଗେସନ ସେଫ୍ଟିକୁ ବଢ଼ାଇବା। ଅର୍ଥାତ୍ ସମୁଦ୍ରରେ ରୋଡ ନଥିଲେ ମଧ୍ୟ ଅନେକ ସ୍ଥାନରେ ସିପ୍ସ ପାଇଁ ଅର୍ଗାନାଇଜ୍ଡ ମ୍ୟାରିନ୍ ହାଇୱେ ରୁଟ୍ ରହିଛି। ତ ଅନ୍ୟ ଜାହାଜ କେଉଁଠି ଅଛି, ଏହା AIS କହିଦିଏ। ଏବେ ଆସନ୍ତୁ ଆଉ ଗୋଟେ ଆମାଜିଂ ଟେକ୍ନୋଲୋଜି ବିଷୟରେ ଜାଣିବା, AIS, automatic identification system. ଧରନ୍ତୁ ଆପଣଙ୍କ ସିପ୍ର ସାମ୍ନାରେ ଆଉ ଗୋଟେ ସିପ୍ ଆସୁଛି। କେବଳ ଆଖିରେ ଦେଖିଲେ ହେବ ନାହିଁ, କାରଣ ନାଭିଗେସନ ଟିମ୍କୁ ଜଣେଇବାକୁ ପଡ଼ିବ ସେହି ସିପ୍ର ନାମ କ'ଣ, ତାହାର ପୋଜିସନ କେଉଁଠି, ସ୍ପିଡ୍ କେତେ, କେଉଁ ଡିରେକ୍ସନରେ ଯାଉଛି, ଡେଷ୍ଟିନେସନ କ'ଣ। AIS ଏହି ପ୍ରକାରର ଇନଫର୍ମେସନ ଏକ୍ସଚେଞ୍ଜ କରିପାରେ। ୟୁଏସ୍ କୋଷ୍ଟ ଗାର୍ଡ ଅନୁସାରେ AIS ଜାହାଜର identity, type, position, course, speed ଏବଂ ନାଭିଗେସନ ଷ୍ଟାଟସ୍ ଭଳି ଇନଫର୍ମେସନ ଆଦାନ ପ୍ରଦାନ କରିଥାଏ। ଏହି ଇନଫର୍ମେସନ ନାଭିଗେସନ ଡିସପ୍ଲେରେ ଦେଖାଯାଇଥାଏ। ଫଳରେ କ୍ୟାପ୍ଟେନ୍ ବୁଝିପାରନ୍ତି ସାମ୍ନାରେ ଥିବା ସିପ୍ କେଉଁ ଦିଗକୁ ଯାଉଛି ଏବଂ ଆମ ସହିତ କୋଲିଜନ ରିସ୍କ ଅଛି କି ନାହିଁ। GPS ଥିଲେ ବି ରାଡର କାହିଁକି ଦରକାର, ଚାଲନ୍ତୁ ସେ ବିଷୟରେ ଏବେ ଜାଣିବା। ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଟେ। ଯଦି GPS ଅଛି, ତେବେ ରାଡର କାହିଁକି? କାରଣ GPS ଆପଣଙ୍କ ନିଜ ପୋଜିସନ ଜାଣିବାରେ ସାହାଯ୍ୟ କରେ, କିନ୍ତୁ ରାଡର ହେଉଛି ଅନ୍ୟ ଜିନିଷ ଡିଟେକ୍ଟ କରିବା ପାଇଁ ଗୋଟେ powerful tool. Radar radio waves ପଠାଇ ତାହାର ରିଫ୍ଲେକ୍ସନରୁ ଆଖପାଖର ଟାର୍ଗେଟ ଚିହ୍ନଟ କରିପାରେ। ଏଥିରେ ସିପ୍ ଗୁଡ଼ିକ, କୋଷ୍ଟ ଲାଇନ୍ ଏବଂ ଅନ୍ୟ ଅବଜେକ୍ଟ ବିଷୟରେ ନାଭିଗେସନ ଟିମ୍କୁ ଇନଫର୍ମେସନ ମିଳିଥାଏ। ଫଗ୍, ରେନ୍ କିମ୍ବା ଲୋ ଭିଜିବିଲିଟି, ଏହି ସମୟରେ ରାଡର ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଉ କେତେକ ନାଭିଗେସନ ଏଡ୍ସ ଯେପରିକି ରେକନ୍ ରାଡର ଡିସପ୍ଲେରେ ଆଇଡେଣ୍ଟିଫାଏବଲ୍ ରେସ୍ପନ୍ସ ଦେଇ ଲ୍ୟାଣ୍ଡମାର୍କସ୍ କିମ୍ବା ଲାଇଟ୍ ହାଉସେସ୍ ଚିହ୍ନଟ କରିବାରେ ସାହାଯ୍ୟ କରିପାରେ। ଜାହାଜ ତଳେ ଯଥେଷ୍ଟ ପାଣି ଅଛି କିପରି ଜାଣେ? ଏହା ହେଉଛି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି, ଯାହାକୁ ଇକୋ ସାଉଣ୍ଡର କୁହନ୍ତି। ବଡ଼ ଜାହାଜ ପାଇଁ କେବଳ ଆଗକୁ ଦେଖିବା ଯଥେଷ୍ଟ ନୁହେଁ। ତଳେ ଯଦି ସାଲୋ ୱାଟର ଥାଏ, ସିପ୍ର ବଟମ୍ ସମୁଦ୍ର ତଳେ ଲାଗିଯାଇପାରେ। ଏହାକୁ ଗ୍ରାଉଣ୍ଡିଂ କୁହାଯାଏ। ଇକୋ ସାଉଣ୍ଡର ପାଣି ତଳକୁ ସାଉଣ୍ଡ ପଲ୍ସ ପଠାଇ ତାହାର ଇକୋ ଫେରିବା ସମୟ ଆଧାରରେ ଡେପ୍ଥ ମାପିବାରେ ସାହାଯ୍ୟ କରେ। ଏହାଦ୍ୱାରା ନାଭିଗେସନ ଟିମ୍ ଜାଣିପାରେ ଜାହାଜ ତଳେ ପାଣି କେତେ ଗଭୀର। IMO ସିପ୍ ଇକ୍ୱିପମେଣ୍ଟ ଷ୍ଟାଣ୍ଡାର୍ଡସରେ ଇକୋ ସାଉଣ୍ଡିଂ ଡିଭାଇସେସ୍ ମଧ୍ୟ ନାଭିଗେସନ ଇକ୍ୱିପମେଣ୍ଟ ଭାବରେ ତାଲିକାଭୁକ୍ତ ରହିଛି। ତ କମ୍ପାସ ମଧ୍ୟ ଅଛି, କିନ୍ତୁ ବଡ଼ ସିପ୍ରେ ଜାଇରୋ କମ୍ପାସ ଗୁରୁତ୍ୱପୂର୍ଣ୍ଣ। ଜାହାଜ କେଉଁ ଡିରେକ୍ସନରେ ମୁହଁ କରିଛି, ତାହା ଜାଣିବା ପାଇଁ କମ୍ପାସ ସିଷ୍ଟମ ବ୍ୟବହାର ହୁଏ। ବଡ଼ କମର୍ସିଆଲ ସିପ୍ସରେ ଜାଇରୋ କମ୍ପାସ ଭଳି ହେଡିଂ ସିଷ୍ଟମ ରହେ। ଏହାର heading information radar, plotting systems ଏବଂ AIS ଭଳି ଅନ୍ୟ ନାଭିଗେସନ ଇକ୍ୱିପମେଣ୍ଟକୁ ମଧ୍ୟ ଯାଇପାରେ। ଅର୍ଥାତ୍ ନାଭିଗେସନ ବ୍ରିଜରେ ଜାହାଜର ପୋଜିସନ, ଡିରେକ୍ସନ, ସ୍ପିଡ ଏବଂ ରୁଟ୍ ଏସବୁକୁ ଏକାଠି ଦେଖାଯାଇଥାଏ। କିନ୍ତୁ ସମୁଦ୍ରର ପାଣି ନିଜେ ଜାହାଜକୁ ଟାଣି ନେଇଥାଏ। ଏଠାରେ ଆସୁଛି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ଓସେନ୍ କରେଣ୍ଟ। ଧରନ୍ତୁ ଜାହାଜ ସିଧା ଇଷ୍ଟ ଦିଗକୁ ଯାଉଛି, କିନ୍ତୁ ସମୁଦ୍ରର କରେଣ୍ଟ ଯଦି ନର୍ଥକୁ ବହୁଛି, ତେବେ ଜାହାଜର ଆକ୍ଚୁଆଲ ମୁଭମେଣ୍ଟ ତାହାର ଇଣ୍ଟେଣ୍ଡେଡ୍ ପାଥ୍ ଠାରୁ ଅଲଗା ହୋଇପାରେ। ସେଥିପାଇଁ ନାଭିଗେସନ ଟିମ୍ କେବଳ କମ୍ପାସ ଡିରେକ୍ସନ ଦେଖି ଚାଲନ୍ତି ନାହିଁ। ସେମାନେ wind, waves, current, tide, vessel speed ଏସବୁକୁ ଧ୍ୟାନ ରଖନ୍ତି। NOAA ମଧ୍ୟ କହେ ଯେ କରେଣ୍ଟର ସ୍ପିଡ୍ ଓ ଡିରେକ୍ସନ ବିଷୟରେ ଆକ୍ୟୁରେଟ୍ ଡାଟା ସିପ୍ ନାଭିଗେସନ ଏବଂ ରୁଟ୍ ଅପ୍ଟିମାଇଜେସନ ପାଇଁ କ୍ରିଟିକାଲ ହୋଇଥାଏ। ୱେଦର ମଧ୍ୟ ଜାହାଜର ରାସ୍ତାକୁ ବଦଳାଇଥାଏ। ସମୁଦ୍ରରେ ଗୋଟିଏ ଜାହାଜ ଯଦି ଝଡ଼ ଆଡ଼କୁ ଯାଏ, ତେବେ ଏହା କେବଳ ଅନକମ୍ଫର୍ଟେବଲ ନୁହେଁ, ଡେଞ୍ଜରିୟସ୍ ମଧ୍ୟ ହୋଇପାରେ। ସେଥିପାଇଁ ଭଏଜ ପ୍ଲାନିଂ ସମୟରେ ୱେଦର ଫରକାଷ୍ଟ ଦେଖାଯାଇଥାଏ। Wind, waves, swell, visibility, water level, current ଭଳି ରିଏଲ୍ ଟାଇମ୍ କଣ୍ଡିସନ୍ସ ମଧ୍ୟ ନାଭିଗେସନ ପାଇଁ ଇମ୍ପୋର୍ଟାଣ୍ଟ। ଏପରିକି ୱେଦର ରୁଟିଂ ସିଷ୍ଟମ ଜାହାଜକୁ ଖରାପ ୱେଦର ଏଡ଼ାଇବା ସହିତ ଫୁଏଲ୍ କନଜମ୍ପସନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଅର୍ଥାତ୍ ଜାହାଜର ରୁଟ୍ ଫିକ୍ସଡ ହୋଇଗଲା ବୋଲି ଯେ ସେ ସେହି ରୁଟ୍ରେ ହିଁ ଯିବ, ତାହା ନୁହେଁ। ସମୁଦ୍ରର କଣ୍ଡିସନ ଅନୁସାରେ ରୁଟ୍ ଏବଂ ସ୍ପିଡ୍ ଆଡଜଷ୍ଟ କରାଯାଇଥାଏ। ତେବେ କ୍ୟାପ୍ଟେନ୍ କେବଳ କ'ଣ ସ୍କ୍ରିନ୍ ଦେଖି ବସିଥାନ୍ତି? ନା, ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ଆଜି ଟେକ୍ନୋଲୋଜି ଯେତେ ଆଡଭାନ୍ସଡ ହେଲେ ମଧ୍ୟ ନାଭିଗେସନରେ ହ୍ୟୁମାନ୍ ଡିସିଜନ ମେକିଂର ଭୂମିକା ବହୁତ ବଡ଼। ବ୍ରିଜ୍ର ନାଭିଗେସନ ଟିମ୍ ଇଲେକ୍ଟ୍ରୋନିକ୍ ସିଷ୍ଟମର ଇନଫର୍ମେସନକୁ ମନିଟର କରନ୍ତି। GPS position ଠିକ୍ ଅଛି କି, ରାଡରରେ କ'ଣ ଦେଖାଯାଉଛି, AISରେ କେଉଁ ସିପ୍ସ ଅଛନ୍ତି, ECDISରେ ପ୍ଲାନ୍ ରୁଟ୍ କେଉଁଠି, ଡେପ୍ଥ ସେଫ୍ ଅଛି କି, ୱେଦର କେମିତି ରହିଛି, କରେଣ୍ଟ କେଉଁ ଦିଗକୁ ବହୁଛି, ସବୁ ଇନଫର୍ମେସନକୁ ଏକାଠି ବିଚାର କରି ଏ ନିଷ୍ପତ୍ତି ନିଆଯାଇଥାଏ।
ଆଉ ଯଦି ଜିପିଏସ୍ କାମ କରିବା ବନ୍ଦ କରିଦିଏ, ତାହେଲେ କ'ଣ ହେବ? ଏଠାରେ ଆସୁଛି ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ। ଜାହାଜ ଜିପିଏସ୍ ବିନା ତୁରନ୍ତ ରାସ୍ତା ହରାଇ ଦିଏ ନାହିଁ। ନାଭିଗେସନରେ ମଲ୍ଟିପଲ୍ ସିଷ୍ଟମ୍ସ ଓ ମେଥଡ୍ସ ରହିଥାଏ। ଜିପିଏସ୍ ବା ଜିଏନ୍ଏସ୍ଏସ୍ ପୋଜିସନ୍ ସହିତ radar observation, chart information, heading, speed ବା ଡିଷ୍ଟାନ୍ସ ଇନଫର୍ମେସନ୍ ଏବଂ ଅନ୍ୟ ନାଭିଗେସନ୍ ଇନପୁଟ୍ସ ଦ୍ୱାରା ପୋଜିସନ୍ ଏବଂ ମୁଭମେଣ୍ଟସକୁ କ୍ରସ୍ ଚେକ୍ କରାଯାଇଥାଏ। ଏହାର ଗୋଟିଏ ଟ୍ରାଡିସନାଲ କନସେପ୍ଟ ହେଉଛି ଡେଡ୍ ରେକନିଂ। ଅର୍ଥାତ୍ ଶେଷ ଜଣା ପୋଜିସନ୍ କେଉଁଠି ଥିଲା, ଜାହାଜ କେଉଁ ଡିରେକ୍ସନରେ ଗଲା, କେତେ ସ୍ପିଡରେ ଗଲା, କେତେ ସମୟ ଗଲା, ଏସବୁ ଇନଫର୍ମେସନ୍ ଆଧାରରେ ଅନୁମାନ କରାଯାଏ ଯେ ଜାହାଜ ବର୍ତ୍ତମାନ ପ୍ରାୟ କେଉଁଠି ଅଛି। ତେଣୁ ଜିପିଏସ୍ ନଥିଲେ ନାଭିଗେସନ୍ ଅସମ୍ଭବ ନୁହେଁ। ଆଜି ମଧ୍ୟ ଆକାଶକୁ ଦେଖି ଜାହାଜର ପୋଜିସନ୍ ଜାଣିହେବ କି? ହଁ, ଏହାକୁ କୁହାଯାଏ ସେଲେଷ୍ଟିଆଲ ନାଭିଗେସନ୍। ଏଥିରେ ସନ୍, ମୁନ୍, ଷ୍ଟାର୍ସ ଭଳି ସେଲେଷ୍ଟିଆଲ ଅବଜେକ୍ଟସକୁ ଅବଜର୍ଭ କରି ପୋଜିସନ୍ ଡିଟରମାଇନ୍ କରିବାର ପୁରୁଣା ନାଭିଗେସନ୍ ଟେକ୍ନିକ୍ ବ୍ୟବହାର କରାଯାଏ। ଏଥିପାଇଁ ହିଷ୍ଟୋରିକାଲି ସେକ୍ସଟାଣ୍ଟ ଭଳି ଇନଷ୍ଟ୍ରୁମେଣ୍ଟ ମଧ୍ୟ ବ୍ୟବହାର ହୁଏ। ଆଜି ଇଲେକ୍ଟ୍ରୋନିକ୍ ନାଭିଗେସନର ଯୁଗରେ ଏହା ଏଭ୍ରିଡେ ପ୍ରାଇମାରୀ ମେଥଡ ନୁହେଁ, କିନ୍ତୁ ମ୍ୟାରିଟାଇମ୍ ନାଭିଗେସନରେ ଟ୍ରାଡିସନାଲ ସ୍କିଲ୍ସ ଏବଂ ବ୍ୟାକଅପ୍ ନଲେଜର ମହତ୍ତ୍ୱ ରହିଛି। ତେବେ ଜାହାଜର ନାଭିଗେସନ ସିଷ୍ଟମ ଆସିଲେ କେମିତି କାମ କରେ? ଏବେ ପୁରା ପ୍ରୋସେସକୁ ଗୋଟିଏ ଏକ୍ଜାମ୍ପଲରେ ବୁଝନ୍ତୁ। ଧରନ୍ତୁ ଗୋଟିଏ କଣ୍ଟେନର ସିପ୍ ଇଣ୍ଡିଆରୁ ସିଙ୍ଗାପୁର ଯାଉଛି। ଷ୍ଟେପ୍ 1ରେ ନାଭିଗେସନ ଟିମ୍ ନଟିକାଲ ଚାର୍ଟ ନେଇ ରୁଟ୍ ପ୍ଲାନ୍ କରିବେ। ଷ୍ଟେପ୍ 2ରେ ସମୁଦ୍ରର ଡେପ୍ଥ, ହ୍ୟାଜାର୍ଡସ୍, ରେଷ୍ଟ୍ରିକ୍ଟେଡ୍ ଏରିଆଜ ଏବଂ ଟ୍ରାଫିକ୍ ରୁଟ୍ସ ଚେକ୍ ହେବ। ଷ୍ଟେପ୍ 3ରେ ଇସିଡିଆଇଏସ୍ରେ we point set କରି ରୁଟ୍ ତିଆରି ହେବ। ଷ୍ଟେପ୍ 4ରେ ଜିପିଏସ୍ ବା ଜିଏନ୍ଏସ୍ଏସ୍ ଜାହାଜର କରେଣ୍ଟ ପୋଜିସନ୍ ପ୍ରୋଭାଇଡ୍ କରିବ। ଷ୍ଟେପ୍ 5ରେ ଗ୍ୟାରୋ କମ୍ପାସ ବା ହେଡିଂ ସିଷ୍ଟମ ଜାହାଜ କେଉଁ ଡିରେକ୍ସନରେ ଅଛି ତାହା ଜଣାଇବ। ଷ୍ଟେପ୍ 6ରେ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ଇନଫର୍ମେସନରୁ ଜାହାଜ କେତେ ଦୂର ଆସିଲା ତାହା ଜଣାପଡ଼ିବ। ଷ୍ଟେପ୍ 7ରେ ରାଡର ଆଖପାଖର ଟାର୍ଗେଟ୍ସ ଏବଂ କୋଷ୍ଟ ଲାଇନ୍ ଭଳି ଅବଜେକ୍ଟସ୍ ଡିଟେକ୍ଟ କରିବ। ଷ୍ଟେପ୍ 8ରେ ଏଆଇଏସ୍ ଦ୍ୱାରା ଅନ୍ୟ ଇକ୍ୱିପ୍ଡ ସିପ୍ସର ପୋଜିସନ୍, ସ୍ପିଡ୍, କୋର୍ସ ଇତ୍ୟାଦି ଇନଫର୍ମେସନ୍ ଦେବ। ଷ୍ଟେପ୍ 9ରେ ଇକୋ ସାଉଣ୍ଡର ଦ୍ୱାରା ପାଣି ତଳର ଡେପ୍ଥ ବିଷୟରେ ମଧ୍ୟ ଇନଫର୍ମେସନ୍ ମିଳିବ। ଷ୍ଟେପ୍ 10ରେ ୱେଦର ୱେଭ୍ସ, ଟାଇଡ୍ସ ଏବଂ ଓସେନ୍ କରେଣ୍ଟସ୍ ଦେଖି ରୁଟ୍କୁ ଅପଡେଟ୍ କରାଯାଇପାରିବ। ଏସବୁ ଇନଫର୍ମେସନ୍ ମିଶି ଜାହାଜକୁ ଗୋଟିଏ digital picture of the ocean ଦେଇଥାଏ। ସମୁଦ୍ରରେ ଜାହାଜକୁ ରାସ୍ତା ଦେଖାଏ କିଏ? ତ ଏବେ ଉତ୍ତରଟା ଅତି ସହଜ। କୌଣସି ଗୋଟିଏ ଟେକ୍ନୋଲୋଜି ଜାହାଜକୁ ରାସ୍ତା ଦେଖାଏ ନାହିଁ, ବରଂ ଅନେକ ଟେକ୍ନୋଲୋଜି ଏକାଠି କାମ କରେ। ନଟିକାଲ ଚାର୍ଟ କହେ କେଉଁଠି କ'ଣ ଅଛି, ଇସିଡିଆଇଏସ୍ କହେ ପ୍ଲାନ୍ ରୁଟ୍ କେଉଁଠି, ଜିପିଏସ୍ ବା ଜିଏନ୍ଏସ୍ଏସ୍ କହେ ଆମେ ଏବେ କେଉଁଠି ଅଛୁ, କମ୍ପାସ କହେ ଆମେ କେଉଁ ଡିରେକ୍ସନରେ ଅଛୁ, ରାଡର କହେ ଆଖପାଖରେ କ'ଣ ଅଛି, ଏଆଇଏସ୍ କହେ ଅନ୍ୟ ସିପ୍ସ କେଉଁଠି ଅଛନ୍ତି ଏବଂ କିପରି ଚାଲୁଛନ୍ତି, ଇକୋ ସାଉଣ୍ଡର କହେ ସମୁଦ୍ର ତଳେ କେତେ ଗଭୀର ପାଣି ଅଛି, ୱେଦର ଆଣ୍ଡ ଓସେନ୍ ଡାଟା କହେ ପାଣି, ପବନ ଓ କରେଣ୍ଟ ଆଗକୁ କିପରି ପ୍ରଭାବ ପକାଇବ। ଆଉ ସବୁଠାରୁ ଉପରେ କ୍ୟାପ୍ଟେନ୍ ଏବଂ ଟ୍ରେଣ୍ଡ ନାଭିଗେସନ ଟିମ୍ ଏହି ସବୁ ଇନଫର୍ମେସନକୁ ବୁଝି ନିଷ୍ପତ୍ତି ନେଇଥାନ୍ତି। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସମୁଦ୍ର ମଝିରେ ଗୋଟେ ବିଶାଳ କଣ୍ଟେନର ସିପ୍କୁ ଦେଖିବେ, ମନେ ରଖନ୍ତୁ, ସେ ଜାହାଜଟି କେବଳ ପାଣି ଉପରେ ଭାସୁନାହିଁ। ତା ପଛରେ ଚାଲୁଛି ଗୋଟେ ବିଶାଳ navigation network. Satellite, GPS, electronic chart, ECDIS, radar, AIS, compass, echo sounder, weather data, ocean current information ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣିଷର ଅଭିଜ୍ଞତା। ସମୁଦ୍ରରେ ରାସ୍ତା ଦେଖାଯାଏ ନାହିଁ, କିନ୍ତୁ ଟେକ୍ନୋଲୋଜି ସେହି ଅଦୃଶ୍ୟ ରାସ୍ତାକୁ ସ୍କ୍ରିନ୍ ଉପରେ ଦେଖାଇଦିଏ। ଆଉ ଏହି କାରଣରୁ ହିଁ ସମୁଦ୍ରର ଚାରିଆଡ଼େ ଯେତେ ଦୂର ପର୍ଯ୍ୟନ୍ତ କେବଳ ପାଣି ଦେଖାଯାଏ, ଜାହାଜ ପାଇଁ ସେଠାରେ ମଧ୍ୟ ଗୋଟିଏ ସଠିକ୍ ରାସ୍ତା ଥାଏ ଏବଂ ସେହି ରାସ୍ତାକୁ ଖୋଜିବା ଓ ସୁରକ୍ଷିତ ଭାବରେ ଅନୁସରଣ କରିବା ହେଉଛି ମଡର୍ଣ୍ଣ ମ୍ୟାରିନ୍ ନାଭିଗେସନର ସବୁଠାରୁ ବଡ଼ ଚମତ୍କାର। ତ ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।